ତ ଗାୟକ ବାବୁ ଯେନ୍ ଆସିଛୁ ସେ ଉପଲକ୍ଷେ କିଛି କିଛି କହମାରେ ବାବୁ। ହଁ, ଆମର ଗାୟକ ମହାଶୟ ଗୋଟେ ସନ୍ଦେହ ଦେଇଥିଲେ ଯେ ଆମେ କେନ୍ ମନ୍ତ୍ର ପଢିକରି ବ୍ରତ ବାନ୍ଧମା। ଓମ୍ ଅନନ୍ତାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ପଢିକରି ଆମେ ଡୋଳକ ବାନ୍ଧି ପାରମା ଆଜ୍ଞା। ଯେନ୍ ବିପ୍ର ଆଜ୍ଞା ପଚାରା କରିପାରିବେ। ଗାୟତ୍ରୀ ମନ୍ତ୍ର ଅନନ୍ତ ମହାପ୍ରଭୁଙ୍କର ପଢିକରି ଆମେ ବ୍ରତ ବାନ୍ଧି ପାରମା ଆଜ୍ଞା। ହଁ, ପୁରା ଧରା ପଡି ଯାଉଛନ୍ ନାଇଁ, ଧରା ପଡବ ଏଟା। ଚୈତନ୍ୟ କଳାରେ ମୁକ୍ତ ଭକ୍ତ କିଛି ଦାନ କରିଛନ୍, ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଆଉ ଏକବାର କେନ୍ତା ଆସବା? ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ହେନ୍ତା ଖାନା ଦେବେ। ଆଣିଛନ୍ତି ଗୋଟେ ବାବୁ କେବିନ ଉପରେ। ହଁ, ଏ ବାବୁ ତାରା ଶୁଣ ନା, ଯେନ୍ଟା କଲା ଗାୟକଟା କହ, ଭଲ ଲାଗୁଛି ବୁଝ। ବେଶୀ। ଆଚ୍ଛା, ର ର ର, ଦେଖ ଦେଖ। ଆଚ୍ଛା, ଆରେ ଅନ ଟିକେ ଧୈର୍ଯ୍ୟ ଧର ଆଜ୍ଞା, ଆକ୍ଚୁଆଲି ଶୁଣିକି ପଲାବ ସକାଳ କେତେ ପାଇବା। ଆରେ ଅନନ୍ତ ପ୍ରଭୁଙ୍କ ପଦରେ ଗାଥା, ଅନନ୍ତ ପ୍ରଭୁଙ୍କ ପଦରେ ଗାଥା। ଆରେ ସୋ ହେନ୍ତା, ଆରେ ଶୁଣ ବିମଳ ହୁଁ ତାପରେ ଭଲ ଲାଗବା। ହଁ, ହେନ୍ତା। ଆଚ୍ଛା, ଏ ବାବୁ କାଣା ନା ଏବେ ଦିଅ, ଭଲ ଲାଗବା ନାଇଁ। ଏ ବାବୁ କେନ୍ତା ଆସବା ହେବା? ହଁ, କରିବି। କାଁ ବୋଲଛି? ହଁ, ଭାରା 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 କରୁଥିବା। ହୁଁ। ହଁ, ହଁ, ଆସବା। ଆରେ ଶୁଣିବ ଯେନ୍ କେନ୍ ପାଇବା ଶଶୁର ଭଳିଆ। ହଁ, ଆରେ ଦୁଃଖ ପି ଯେ ବନବାସେ ରହେ।
ଏଇଟା ଗୋଟେ ଭେରାଇଟି ଯାଇଛି ଆଜ୍ଞା।
ହଁ।
ଗୋଟେ ପାତ୍ର ଓଖାନା ଦମା।
ଆରେ ଚାଲୁ ଚାଲୁ। ହଁ, କେତେ ହେବା କିନ୍ତୁ ଆମର ଚାଲୁ।
ଯେ ଆମେ ଗୋଟେ କାଲିଯାଇ ସମସ୍ତେ ଦେଖିଛ, ବୁଝିଲ? ଯେତେବେଳେ ତାର ଝିକି ନେଇ ଛାଡୁଛି, ଉଲ୍ଟି ଯାଉଛି, ସବୁ ଉପୁଡ଼ି ଯାଉଛି, କାରଣ
ହେଲା।
ଶୁଣ ଭାଇ।
ହଁ। ବନବାସ ଦୁଃଖ ରହି ଜଣାଣ କରିଲେ।